ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ଯୋଗ ଘଟେ କିମ୍ବା କ'ଣ ହାଇଡ୍ରୋଜେନର ବିୟୋଗ ଘଟେ, ତାହାକୁ ଜାରଣ ପ୍ରତିକ୍ରିୟା କହିବା, ଜାରଣ ପ୍ରତିକ୍ରିୟା କହିବା କୁହାଯାଏ। ଆଉ କ'ଣ ବୁଝିଲେ? କ'ଣ ବୁଝିଲେ କୁହ? ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଆମେ କ'ଣ ଦେଉଛନ୍ତି ନା ଅକ୍ସିଜେନ୍ ତାକୁ ଦେବା, ସେ ରାସାୟନିକ ପ୍ରତିକ୍ରିୟା ପାଇଁ କ'ଣ ଦେବା? ଅକ୍ସିଜେନଟା ତାକୁ ଆମେ ଦେବା କିମ୍ବା ସେଥିରୁ ହାଇଡ୍ରୋଜେନଟା ବାହାର କରିଦେବା, ହାଇଡ୍ରୋଜେନର ବିୟୋଗ ହୋଇଯିବ, ହାଇଡ୍ରୋଜେନଟା ବାହାର କରିଦେବା, ତାକୁ କ'ଣ କୁହାଯିବ? ଜାରଣ ପ୍ରତିକ୍ରିୟା। ଦୁଇଟା ଉଦାହରଣ ନେବା, ଗୋଟେ ଅକ୍ସିଜେନ୍ ଯୋଗ ହେଉଥିବ ଆଉ ଗୋଟାରେ ଅକ୍ସିଜେନ୍ ଏମାନେ କ'ଣ ହାଇଡ୍ରୋଜେନ୍ ବାହାରି ପଡ଼ୁଥିବ। ବୁଝିଲା? ଦେଖ, ଯେମିତିକି ଗୋଟେ ଉଦାହରଣ ନେବା, ଗୋଟେ ହେଉଛି କାର୍ବନ, ଯାହା ସହିତ ଆମେ କ'ଣ ମିଶାଇ ଦେବା? ଅକ୍ସିଜେନ୍ ମିଶାଇ ଦେବା। କ'ଣ ତିଆରି ହେଉଛି କହିଲ? କାର୍ବନ ଡାଇଅକ୍ସାଇଡ଼, CO2 ସୃଷ୍ଟି ହେଲା, ହଁ ନା ନାହିଁ? ଏଇଟା ଗୋଟେ କେଉଁ ପ୍ରକାର ପ୍ରତିକ୍ରିୟା? ଜାରଣ ନା ନାହିଁ? ଯେଉଁଥିରେ କ'ଣ ହେଇଛି କହିଲ? ଅକ୍ସିଜେନ୍ ଯୋଗ କରାହେଇଛି ନା ନାହିଁ? ଅକ୍ସିଜେନ୍ ମିଶା ହେଇଛି ନା ନାହିଁ କୁହ? O2ର ଯୋଗ ହେଇଛି ନା ନାହିଁ? O2 ଯୋଗ ହେଇଛି ନା ନାହିଁ ରେ? ଅକ୍ସିଜେନ୍ ସହିତ, କାର୍ବନ ସହିତ ଅକ୍ସିଜେନ୍ ମିଶିନି ତ ଏଇଟା କେଉଁ ପ୍ରତିକ୍ରିୟା? ଜାରଣ, ଯେଉଁଥିରେ କି ଅକ୍ସିଜେନ୍ର ଯୋଗ କରାହେଇଛି। ଇଏ ଥିଲା କ'ଣ? ଅକ୍ସିଜେନ୍ର ଯୋଗକୁ ନେଇକରି ଗୋଟେ ରାସାୟନିକ ସମୀକରଣ। ଆଉ ଗୋଟେ କ'ଣ କରିବା? ହାଇଡ୍ରୋଜେନ୍ର ବିୟୋଗ କ'ଣ ପାଇଁ ଦେଇଛି ସେଠି? ହାଇଡ୍ରୋଜେନ୍ର ବିୟୋଗ ହେଉଥିବ। ଗୋଟେ ଉଦାହରଣ ନେବା, କ'ଣ ନା ହାଇଡ୍ରୋଜେନ୍ ସଲଫାଇଡ୍ ସହିତ ବ୍ରୋମିନ୍ ମିଶାଇ ଦେବା ବେଲେ କ'ଣ ହେବ? ହାଇଡ୍ରୋଜେନ୍ ବ୍ରୋମାଇଡ୍ ତା ସହିତ ସଲଫାଇଡ୍ ସୃଷ୍ଟି ହେଇଯିବ। ଦେଖ ଏଇଠି କ'ଣ ହେଲା, ଏଇଠି ଦେଖ କ'ଣ ହେଲା, କ'ଣ ହେଇଛି? ପୁରା ସହଜ। H2Sରୁ, ହାଇଡ୍ରୋଜେନ୍ ସଲଫାଇଡ୍ରୁ ହାଇଡ୍ରୋଜେନ୍ଟା ବାହାରି ପଡ଼ୁଛି ନା ନାହିଁ? ବାହାରି କାହା ସହିତ ଲାଗିଯାଇଛି? ବ୍ରୋମିନ୍ ସହିତ ଲାଗିଯାଇଛି ନା ନାହିଁ? ହଁ ନା ନାହିଁ? ତ ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା କୁହ? ଏଇଟା ମଧ୍ୟ ଜାରଣ ଆକା, କିନ୍ତୁ ଏଥିରେ କ'ଣ ଅଛି? H2ର ବିୟୋଗ ହେଇଛି ନା ନାହିଁ କୁହ? H2ର ବିୟୋଗ ଘଟିଲା ନା ନାହିଁ କୁହ? ବୁଝିପାରିଲ? ବୁଝିପାରିଲ କି? କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଯୋଗ, ଏଠି ଦେଖ ଏଇଟାରେ ଅକ୍ସିଜେନ୍ ମିଶିଛି ନା ନାହିଁ କୁହ? କାର୍ବନ ସହିତ ଅକ୍ସିଜେନ୍ ମିଶିଲା, ଜାରଣ ପ୍ରକ୍ରିୟା କୁହାଗଲା। କିମ୍ବା ହାଇଡ୍ରୋଜେନର ବିୟୋଗ, H2Sରେ Br ଯେତେବେଳେ ମିଶା ହେଲା, H2Sରେ Hଟା ବାହାରି ପଡ଼ିଲା, ବାହାରିକିରି କ'ଣ ହେଇଛି? Br ସହିତ ଲାଗିଯାଇଛି। ସେ ଯାହା ସହିତ ଲାଗୁଛି ଲାଗୁ, ସେ ହାଇଡ୍ରୋଜେନଟା ବାହାରିକି ଯାହା ସହିତ ଲାଗୁଛି ଲାଗୁ, ହାଇଡ୍ରୋଜେନଟା ଯଦି ବାହାରି ପଡ଼ିଲା ବେଲେ ତାକୁ କ'ଣ କହିବା? ଜାରଣ ପ୍ରତିକ୍ରିୟା। ତାକୁ ମଧ୍ୟ କ'ଣ କହିବା? ଜାରଣ ପ୍ରତିକ୍ରିୟା। ଇଏ ହେଉଛି ଉଦାହରଣ। ତମ ବହିରେ କେବଳ ଏଇଟା ହିଁ ମେନସନ୍ ଅଛି। ବୁଝିଲା? ବୁଝିପାରିଲ ଜାରଣ ପ୍ରତିକ୍ରିୟା? ଦେଖ ଏଇଠି ଗୋଟେ ପଏଣ୍ଟଟି ଆସିଲା। ସାର୍, ହେଲେ ଏ ପ୍ରତିକ୍ରିୟା ଗୁଡ଼ିକରେ ଯାହା ପାଖକୁ ଅକ୍ସିଜେନ୍ ଯାଇଛି ତାକୁ ଆମେ କ'ଣ କହିବା? ଅକ୍ସିଜେନ୍ ଯଦି ପ୍ରତିକ୍ରିୟା ହେଇଗଲା ମାନେ ତ ସେ ଟୋଟାଲି ପ୍ରକ୍ରିୟାଟା କୁହାହେଉଛି ଜାରଣ। ହେଲେ ଯିଏ ନେଲା ସିଏ ହେଇଛି ଜାରିତ। ସିଏ କ'ଣ ହେଇଗଲା? ଜାରିତ ହେଇଗଲା। ଯିଏ ଗ୍ରହଣ କଲା ସିଏ ହେଇଗଲା ଜାରିତ। ଦେଖ ଲେଖିଦେବା, ପ୍ରତିକ୍ରିୟାରେ ଯିଏ ଅକ୍ସିଜେନ୍ ଗ୍ରହଣ କଲା ସିଏ କ'ଣ ହେଇଗଲା? ଜାରିତ ହୁଏ। ସିଏ କ'ଣ ହୁଏ? ଜାରିତ ହୁଏ। ସିଏ ଜାରିତ ହୁଏ। ବହୁତ ଥର କୋଶ୍ଚିନ୍ ଏମିତି ପଚାରିବ, ଗୋଟେ ସମୀକରଣ ଦେଇଦେଇଥିବ, ଏଥିରେ କିଏ ଜାରିତ ହେଇଛି? ବୁଝିଲା? ଆମେ ଡେଫିନେସନ୍ ପଢ଼ି ସାରିଲା ପରେ ଆଉଥରେ ପୁଣି କୋଶ୍ଚିନ୍ କରେଇବା, ଜାରିତ କିଏ ହେଇଛି, ବିଜାରିତ କିଏ ହେଇଛି, ସବୁ କରିବା। ଦେଖ, ଯିଏ ଗ୍ରହଣ କରୁଛି ଅକ୍ସିଜେନ୍, କାହିଁ କହିଲ? ତମ ଆଖିକି ଦେଖାଯାଉଛି? ତମ ଆଖି ଭଲ ଅଛି ତ? ସମସ୍ତଙ୍କର ଆଖି ଭଲ ଅଛି? Very good. ଦେଖ, କାର୍ବନ ସହିତ ଅକ୍ସିଜେନ୍ ମିଶିକିରି କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେଲା। ଏଥିରେ କିଏ ଅକ୍ସିଜେନ୍ ଗ୍ରହଣ କରୁଛି? କାର୍ବନ ଡାଇଅକ୍ସାଇଡ଼ ଅକ୍ସିଜେନ୍ ଗ୍ରହଣ କରୁଛି ନା କାର୍ବନ ଅକ୍ସିଜେନ୍ ଗ୍ରହଣ କରୁଛି କୁହ? ବୁଝିପାରିଲ? କିଏ ଅକ୍ସିଜେନ୍ ଗ୍ରହଣ କରୁଛି? କାର୍ବନଟା। କାର୍ବନଟା ଅକ୍ସିଜେନ୍ ଗ୍ରହଣ କରିକି ତିଆରି ହେଇଛି କାର୍ବନ ଡାଇଅକ୍ସାଇଡ଼। କିନ୍ତୁ ଅକ୍ସିଜେନ୍ ଗ୍ରହଣ କଲା କିଏ? ଇଏ କାର୍ବନ। ଦେଖ, କୋଶ୍ଚିନ୍ ଏଠି ଆସିବ, ନିମ୍ନୋକ୍ତ ରାସାୟନିକ ସମୀକରଣରେ କିଏ ଜାରିତ ହୋଇଛି? କାର୍ବନ ନା ଅକ୍ସିଜେନ୍ ନା କାର୍ବନ ଡାଇଅକ୍ସାଇଡ୍ ନା ନିମ୍ନୋକ୍ତ ଉପରୋକ୍ତ କୌଣସି ମଧ୍ୟ ନୁହେଁ? କ'ଣ ହେବ? କ'ଣ ପାଇଁ? ମୁଁ କ'ଣ କହିଲି? ପ୍ରତିକ୍ରିୟାରେ ଯିଏ ଅକ୍ସିଜେନ୍ ଗ୍ରହଣ କରେ, ଏ ପ୍ରତିକ୍ରିୟା କିଏ ଅକ୍ସିଜେନ୍ ଗ୍ରହଣ କଲା? କାର୍ବନଟା। ସେଥିଲାଗି କାର୍ବନ ହେଇଗଲା କ'ଣ? ଜାରିତ। କାର୍ବନଟା ଜାରିତ ହେଇକିରି କ'ଣ ପରିଣତ କରେଇଛି? CO2। ବୁଝିପାରିଲ? ବୁଝିପାରିଲ? କୋଶ୍ଚିନ୍ ବନେଇବା, କୋଶ୍ଚିନ୍ ବନେଇବା ସମୟ ସମ୍ପୂର୍ଣ୍ଣ ବୁଝିଯିବ। ଦେଖ, ଆଉ ଗୋଟେ କ'ଣ, ଆଉ ଗୋଟେ ଦେଖ ଏଇଠି। ସେଇଟାରେ ଯେମିତି ଯିଏ ଅକ୍ସିଜେନ୍ ଗ୍ରହଣ କଲେ ସିଏ ଜାରିତ ହେଉଛି, ଠିକ୍ ସେଭଳି ଏଇଟାରେ କ'ଣ? ଯିଏ ହାଇଡ୍ରୋଜେନଟା ତ୍ୟାଗ କରିଦେବ ସିଏ ହେଇଯିବ ଜାରିତ। କ'ଣ ପାଇଁ? ହାଇଡ୍ରୋଜେନର ବିୟୋଗ। ଏଇଟାରେ କାହିଁ କହିଲ କିଏ ହାଇଡ୍ରୋଜେନ୍ ତ୍ୟାଗ କରୁଛି? H2S hydrogen ତ୍ୟାଗ କରୁଛି ନା HBr hydrogen ତ୍ୟାଗ କରୁଛି ନା Br hydrogen ତ୍ୟାଗ କରୁଛି? କିଏ? H2S ନା ନାହିଁ? ତ ଏଇଠି କ'ଣ ହେଇଗଲା ନା H2S ମଧ୍ୟ କ'ଣ ହେଇଛି? ଜାରିତ। H2S ମଧ୍ୟ କ'ଣ ହେଇଛି? ଜାରିତ। ତ ଏଇଠି ଆମେ ଲେଖିପାରିବା ପ୍ରତିକ୍ରିୟାରେ ଯିଏ ଯୋ ଏଲିମେଣ୍ଟଟା, ଯୋ କମ୍ପାଉଣ୍ଡଟା ହାଇଡ୍ରୋଜେନକୁ ତ୍ୟାଗ କରେ, ହାଇଡ୍ରୋଜେନକୁ କ'ଣ କରାଏ? ତ୍ୟାଗ କରାଏ, ସିଏ ମଧ୍ୟ କ'ଣ ହୁଏ? ସିଏ ବି ଜାରିତ ହୁଏ। ବୁଝିପାରିଲ? ସିଏ ମଧ୍ୟ କ'ଣ ହେବ? ଜାରିତ ହେଇଗଲା। କ'ଣ ପାଇଁ? ଜାରଣ ପ୍ରତିକ୍ରିୟା ଆମେ ପଢ଼ୁଛେ ପରା, ଏକ ତ ଅକ୍ସିଜେନ୍ ଗ୍ରହଣ କରୁଥିବ କିମ୍ବା ହାଇଡ୍ରୋଜେନ୍ ତ୍ୟାଗ କରୁଥିବ। ଯିଏ କଲା ତାକୁ କ'ଣ କୁହାହେଉଛି? ସିଏ ହେଇଗଲା ଜାରିତ କିମ୍ବା ବିଜାରିତ। ବୁଝିପାରିଲ? ତାପରେ ଇଏ ଥିଲା ଜାରଣ ପ୍ରକ୍ରିୟା। ତାପରେ ପଢ଼ିବା ଆମେ କ'ଣ? ବିଜାରଣ ପ୍ରକ୍ରିୟା ପଢ଼ିପାରିବା। ବିଜାରଣ ପ୍ରକ୍ରିୟା ପଢ଼ିବା, ନିଭେଇଦେବା ତ। ଦେଖ, କିଛି ନାହିଁ, ଟିକେ ଚେଞ୍ଜ ହେବ, ଟିକେ ଆଗା ଚେଞ୍ଜ ହେବ। କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ବିୟୋଗ ଘଟେ, ଅକ୍ସିଜେନର କ'ଣ ଘଟିବ? ବିୟୋଗ ଘଟିବ। ଖାଲି ଯୋଗଟାକୁ କ'ଣ କରାଯିବ? ବିୟୋଗ। କିମ୍ବା ହାଇଡ୍ରୋଜେନର କ'ଣ ବିୟୋଗଟା କ'ଣ ହେଇଯିବ? ଯୋଗ। ତାହାକୁ ଜାରଣଟା କ'ଣ ଚେଞ୍ଜ କରିଦେବା? ବିଜାରଣ। ବୁଝିପାରିଲ? କାହାକୁ ଅସୁବିଧା ରହିଲା କୁହ? କିଛି ନାହିଁ। ଜାରଣରେ କ'ଣ ହେଉଥିଲା? ଅକ୍ସିଜେନ୍ ଗ୍ରହଣ କରୁଥିଲା, ହାଇଡ୍ରୋଜେନ୍ ତ୍ୟାଗ କରିଦେଉଥିଲା। ବିଜାରଣରେ ଅକ୍ସିଜେନ୍ ତ୍ୟାଗ କରିଦେବ, ହାଇଡ୍ରୋଜେନଟା ଗ୍ରହଣ କରିଦେବ। ବୁଝିପାରିଲ? ଉଦାହରଣ ଦେଖିପାରିବା? ଉଦାହରଣ ଦେଖିବା କି? ଦେଖ, ଜାରିତ ମତଲବ କ'ଣ? ଜାରିତ ମତଲବ କ'ଣ? ଯିଏ ଅକ୍ସିଜେନ୍ ନେଇଥିବ, ଯିଏ ଅକ୍ସିଜେନ୍ ନିଜ ପାଖକୁ ନେଇଯାଇଥିବ, ତ ସିଏ ଜାରିତ ହେଇଯାଇଛି ନା। ଆଉ କିଏ ଅକ୍ସିଜେନ୍ ନିଜ ପାଖକୁ ନେଇଛି ଏଟାରେ କହିଲ? ତ ଏଠି ଜାରିତ କିଏ ହେଇଛି? ବିଜାରିତ? ବିଜାରିତ କିଏ ହେଇଛି? କିଏ ଅକ୍ସିଜେନ୍ ଦେଇଦେଇଛି? ଅକ୍ସିଜେନ୍ ଦେଇଦେଇଛି, ନିଜରୁ ନିଜେ ଅକ୍ସିଜେନ୍ ଦେଇଦେଇଛି। ବିଜାରିତ କିଏ ହେଲା? ଅକ୍ସିଜେନ୍। ତାପରେ ତାପଟାରେ ZnO ସହିତ ସି ମିଶାଇଛି। ଜାରିତ ମତଲବ କ'ଣ? ଯିଏ ଅକ୍ସିଜେନ୍ ଦେଇଦେଉଛି, ମାନେ ଯିଏ ଅକ୍ସିଜେନ୍ ନେଇଯାଇଛି। କିଏ ଅକ୍ସିଜେନ୍ ନେଇଯାଇଛି କୁହ? କାର୍ବନ ଅକ୍ସିଜେନ୍ ନେଇଯାଇଛି ନା ନାହିଁ? ତ କାର୍ବନ ଏଇଠି ହେଇଗଲା କ'ଣ? ଜାରିତ। ଯିଏ ଅକ୍ସିଜେନ୍ ଦେଇଦେଉଛି, କିଏ ଅକ୍ସିଜେନ୍ ଦେଇଦେଇଛି ଏଇଠି? ଜିଙ୍କ ଦେଇଛି ନା ଜିଙ୍କ ଅକ୍ସାଇଡ୍ ଦେଇଛି? ତ ZnO ଏଇଠି କ'ଣ ହେଇଗଲା? ବିଜାରିତ। ତାପରେ କପର ଅକ୍ସାଇଡ୍ ସହିତ H2 ମିଶାଇଛି। ଯିଏ ଅକ୍ସିଜେନ୍ ଦେଉଛି, ମାନେ କିଏ ଅକ୍ସିଜେନ୍ ନେଇଛି କୁହ? କିଏ ଅକ୍ସିଜେନ୍ ନେଇଛି କୁହ? H2। Oxygen H2 ନେଇଛି, ମତଲବ ଇଏ କ'ଣ ହେଇଯାଇଛି? ଜାରିତ। ବିଜାରିତ କିଏ ହେଇଛି କୁହ? କିଏ କିଏ ଅକ୍ସିଜେନ୍ ଦେଇଦେଇଛି? Copper oxide. Copper oxide oxygen ଦେଇଛି ନା ନାହିଁ? ବୁଝିପାରିଲ ଏଥର? ବୁଝିପାରିଲ କି? ବୁଝିପାରିଲ କି? ଡେଫିନେସନ୍ ତଳେ ଲେଖିଦେବି। ଜାରିତ ବୋଲେ କ'ଣ? ଯିଏ ଅକ୍ସିଜେନ୍ ନେଇଯାଇଛି, ଯିଏ ଅକ୍ସିଜେନ୍ ଗ୍ରହଣ କରିଦେଇଛି, ସିଏ ହେଇଯାଇଛି ଜାରିତ। ବୁଝିଲା? ଯିଏ ଅକ୍ସିଜେନ୍ ଗ୍ରହଣ କରିଦେଇଛି ସିଏ ହେଇଯାଇଛି ଜାରିତ। ଯିଏ O2 ଗ୍ରହଣ କରିଦିଏ, ସିଏ ହୋଇଯାଏ କ'ଣ? ସିଏ ଜାରିତ ହୋଇଛି, ହୋଇଯାଏ, ଜାରିତ ହୋଇଯାଏ। ବୁଝିଲା? ଆଉ ଯିଏ ଅକ୍ସିଜେନ୍ ହରାଇଛି, ଯିଏ ଅକ୍ସିଜେନ୍ ହରାଇଛି ସିଏ କ'ଣ ହେଇଯିବେ? ସିଏ କ'ଣ ହେଇଯିବ? ସିଏ ବିଜାରିତ ହେଇଯାଇଛି। ସିଏ କ'ଣ ହେଇଯାଇଛି? ବିଜାରିତ ହୋଇଯାଏ। ବୁଝିପାରିଲ ଏଥର? ବୁଝିପାରିଲ କି ଏଥର କୁହ?
ଏ ଦୁଇଟା ଜିନିଷ ବୁଝିପାରିଲ? ଉଦାହରଣକୁ ଦୁଇଟା ଜିନିଷକୁ ବୁଝିପାରିଲ? ଏ ଦୁଇଟା ଜିନିଷକୁ ନେଇକିରି ଆଗା ଏଠି ହେଇଛି ନା ନାଇଁ? କ'ଣ ମୁଁ କହିଲି ନା, ଯିଏ ଅକ୍ସିଜେନ୍ ଗ୍ରହଣ କରିଦିଏ ସିଏ ହେଇଯାଏ ଜାରିତ। କାହିଁ ଏଇଟାରେ କାହିଁ କହିଲ? ଏଇଟାରେ ଅକ୍ସିଜେନ୍ କିଏ ଗ୍ରହଣ କରୁଛି? ମାଗ୍ନେସିୟମ୍, ହଁ ନା ନାଇଁ? ତ ମାଗ୍ନେସିୟମ୍ ହେଲା କ'ଣ? ଜାରିତ। ଯିଏ ଅକ୍ସିଜେନ୍ ଦେଇଦେଇଛି, କିଏ ଅକ୍ସିଜେନ୍ ଦେଇଛି? ଅକ୍ସିଜେନ୍ ନିଜ ନିଜର ଅକ୍ସିଜେନ୍ ଦେଇଦେଇଛି, ତେଣୁ ଅକ୍ସିଜେନ୍ ଏକା ହେଲା କ'ଣ? ବିଜାରିତ। ତାପରଟାରେ ଜିଙ୍କ ଅକ୍ସାଇଡ୍ ସହିତ କାର୍ବନ ମିଶିଛି। କ'ଣ କୁହାହେଇଛି? ଯିଏ ଅକ୍ସିଜେନ୍ ଦେଇଦେଉଛି କିଏ, ମାନେ ଯିଏ ଅକ୍ସିଜେନ୍ ଗ୍ରହଣ କରିଦେଉଛି, ଯିଏ ଅକ୍ସିଜେନ୍ ଗ୍ରହଣ କରିଦେଲା, କିଏ ଏଠି ଅକ୍ସିଜେନ୍ ଗ୍ରହଣ କରୁଛି? କାର୍ବନ। କାର୍ବନ ଅକ୍ସିଜେନ୍ ଗ୍ରହଣ କଲା ନା ନାହିଁ? ତେଣୁ ଆକୁ କାର୍ବନଟା କ'ଣ ହେଇଯାଇଛି? ଜାରିତ ହେଇଯାଇଛି। କିଏ ଅକ୍ସିଜେନ୍ ଦେଇଦେଇଛି? ଜିଙ୍କ ଅକ୍ସାଇଡ୍। ସେଥିଲାଗି ସିଏ ହେଲା କ'ଣ? ବିଜାରିତ। ତାପରଟା ହେଲେ ସିଏ କପର ଅକ୍ସାଇଡ୍ ସହିତ H2 ମିଶିଛି। କପର ଆଉ H2 ଅଲଗା ହେଇଛି ନା ନାହିଁ? ହେଲେ କାହିଁ କୁହ, କପର ଅକ୍ସାଇଡ୍ ଅକ୍ସିଜେନଟା ଦେଇଦେଇଛି ନା ନାହିଁ? ଯିଏ ଅକ୍ସିଜେନ୍ ଦେଇଦେଉଛି ତାକୁ କ'ଣ କୁହାଯାଏ? ସେ ବିଜାରିତ ହେଇଯାଇଛି। ଯିଏ ନେଇଯାଇଛି ସିଏ ଜାରିତ। କିଏ ଅକ୍ସିଜେନ୍ ନେଇଯାଇଛି କି? H2। ବୁଝିପାରିଲ ଏଥର? ବୁଝିପାରିଲ? ହୋମୱାର୍କ କେତେଟା ଦେବି, କରିପାରିବ? Very good. ଏ ଇଆଡ଼େ ଦେଖ, ଏତିକି ହେଉଛି ତୁମର ହୋମୱାର୍କ, ବୁଝିଲ କି? ତମମାନେ ଘରେ କରିକି ଆଣିକି ଗ୍ରୁପରେ ପଠେଇବ। ଘରେ କରିକି ଆଣିବନି ଆଉ, କରିକିରି ଗ୍ରୁପରେ ପଠେଇବ, ବୁଝିଲା? ଦେଖ, ତମେ ବୁଝିବା ପାଇଁ ମୁଁ ପୁରା କମନ୍ ପଏଣ୍ଟଟା ଲେଖିଦେଉଛି। କ'ଣ ନା, ଯିଏ ଅକ୍ସିଜେନକୁ ଗ୍ରହଣ କରେ, ଯିଏ ଅକ୍ସିଜେନକୁ କ'ଣ କରେ? ଗ୍ରହଣ କରେ, ସିଏ ହେଇଯାଏ କ'ଣ? ଜାରିତ। ସିଏ ହେଇଯାଏ ଜାରିତ, ବୁଝିଲା? ଆଉ ଯିଏ ଅକ୍ସିଜେନକୁ ତ୍ୟାଗ କରିଦିଏ, ତ୍ୟାଗ କରେ, ସିଏ ହେଇଯାଏ କ'ଣ? ବିଜାରିତ। ବିଜାରିତ, ବୁଝିଲା? ହଁ, ଏଥିରେ ହେଲେ ତୁମେ ହାଇଡ୍ରୋଜେନକୁ ବି ଏଡ୍ କରିପାରିବ। ୟାର ଓଲଟା ତ ଆଉ ଯିଏ ଅକ୍ସିଜେନକୁ ଗ୍ରହଣ କରେ ସିଏ ହେଇଯିବ ଜାରିତ। ୟାର ଓଲଟାଟା ଆମେ ଲେଖିଦେବା। କ'ଣ ଓଲଟାଟା? ଓଲଟାଟା କ'ଣ ନା, ଯିଏ H2କୁ ତ୍ୟାଗ କରେ, ସିଏ ମଧ୍ୟ କ'ଣ ହେଇଯାଏ? ଜାରିତ। ଆଉ ଗୋଟେ ଏଠି କ'ଣ ନା, ଯିଏ O2କୁ, ସରି, H2କୁ ଗ୍ରହଣ କରେ, ସିଏ ମଧ୍ୟ ହେଇଯିବ କ'ଣ? ଜାରିତ, ବିଜାରିତ। ବୁଝିଲା? ଦୁଇଟା ଗୁଡ଼ା ତମେ ଦେଖିକିରି ତମେ ଦେଖିବ କେଉଁଠି କେଉଁଠି ଅକ୍ସିଜେନ୍ କିଏ ପଠେଇଛି ନା ହାଇଡ୍ରୋଜେନ୍ ଏପଟ ସେପଟ ହେଇଛି, ନା କିଏ କିଏ କେଉଁଠି ହାଇଡ୍ରୋଜେନ୍ ଏପଟ ସେପଟ କରିଛି ନା ଅକ୍ସିଜେନ୍ ପଠେଇଛି, ଏଗୁଡ଼ା ସବୁ ଦେଖିକିରି କରିବା। ବୁଝିପାରିଲ? ଏ ଦୁଇଟା ମେନ୍ ପଏଣ୍ଟକୁ ଧରିକିରି ତମେମାନେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ତମର ଏଇଟା ରହିଲା ହୋମୱାର୍କ, ହେଲା।